ବଲାଙ୍ଗୀର ଟାଉନ ପୁଲିସ ପଞ୍ଝାରେ ଗଞ୍ଜେଇ ବେପାରୀ। ରାତି ପ୍ରାୟ ୯ଟା ସମୟରେ ଏକ ବାଇକ୍ ପଛରେ ବନ୍ଧା ହୋଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ଟାଉନ ଥାନା ପୁଲିସ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଧୁମାଭଟା ଗ୍ରାମରୁ ବଲାଙ୍ଗୀରକୁ ବାଇକ ଯୋଗେ ପ୍ରାୟ ୨୮ କିଲୋ ଗଞ୍ଜେଇ ଅଣାଯାଉଥିଲା। ବଲାଙ୍ଗୀର ପାଟଣାଗଡ଼ ରୋଡ଼ ସ୍ଥିତ ଲିଟିଲ ଫ୍ଲାୱାର ସ୍କୁଲ ନିକଟରେ ଯୋଜନା ମୁତାବକ ଜଗି ବସିଥିବା ପୁଲିସ ବାଇକ୍ ଚାଳକ ଉପରେ ହଠାତ୍ ଚଢ଼ାଉ କରିଥିଲା। ଉକ୍ତ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ୧,୨୫,୦୦୦ ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି ସଦର ଏସଡିପିଓ ତୋଫାନ ବାଗ। ତେବେ ଅଟକ ଗଞ୍ଜେଇ ବେପାରୀ ଜଣକ ବଲାଙ୍ଗୀର ଟାଉନ ସ୍ଥିତ ବିଭୂତିପଡ଼ାର ଯୁଗ ମେହେର ବୋଲି ଜଣାପଡ଼ିଛି। ଉକ୍ତ ଘଟଣାର ଚେର ଆଉ କେତେ ଦୂର ଯାଏ ଲମ୍ବିଛି, ତାର ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୁଲିସ।
ସାର୍, ଆଜି ସଦର ଥାନା ସାମ୍ନାରେ ପୋଲିସ ଗୋଟେ ଗାଡ଼ିକୁ ଅଟକେଇଛି, ସେଥିରୁ କ'ଣ ଜବତ ହେଇଛି, କେତେ ପରିମାଣ ଜବତ ହେଇଛି?
ଆଜି ଆମର ସଦର ପୋଲିସ ଷ୍ଟେସନ ଷ୍ଟାଫ୍, ଆମର ଆଇସି ଶ୍ରୀକାନ୍ତ ସାହୁ ତାଙ୍କ ଏବଂ ଷ୍ଟାଫଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ଖବର ପାଇଥିଲେ, ନେତୃତ୍ୱରେ ଗୋଟେ ଗଞ୍ଜେଇ ରେଡ୍ ହେଇଥିଲା। ସେଥିରେ ବିଶେଷ ସୂତ୍ରରୁ ଖବର ପାଇଥିଲେ ମୋଟରସାଇକେଲରେ ଗଞ୍ଜେଇ ନେଇକରି ଆସୁଛି ବସ୍ତାରେ। ତ ସେମାନେ ଡିଟେନ୍ କରିଥିଲେ ଆମର ଲିଟିଲ୍ ଫ୍ଲାୱାର ସ୍କୁଲ ପାଖରେ। ଗୋଟେ ମୋଟରସାଇକେଲରେ OD 03 K 1573, ସେଥିରେ ବସ୍ତାରେ ଲୋଡ଼ କରିକି ନେଇକି ଆସୁଥିଲା। ସେଥିରେ ଗୋଟେ ଜଣକୁ ଡିଟେନ୍ କରାହେଇଛି ଏବଂ ଏବେ ତାର ଓଜନ ଆମେ ଯେଉଁ ତାର ଯେଉଁ ଅଛି ପାରାଫର୍ନା ଯେତିକି ଅଛି, ମାନେ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ ହେଇକି ଯେଉଁ ଆସିକି ଯେଉଁ ଓଜନ ହେବା କଥା, ଯେମିତି ହେବା କଥା, ତାର ସବୁ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଯେଉଁଟା ଅଛି ସେଗୁଡ଼ାକ କରାହେଉଛି ପ୍ରୋସିଜ୍ୟୁର। ଆଉ ସେ ଜଣେ ଲୋକକୁ ଡିଟେନ୍ କରାହେଇଛି। ଟୋଟାଲ୍ ଗଞ୍ଜେଇ ପାଖାପାଖି 27-28 କେଜି ଖଣ୍ଡେ ଅଛି। ଗୋଟେ ମୋଟରସାଇକେଲ ହେଇଛି ଆଉ ଜଣେ ଲୋକ ଡିଟେନ୍ ହେଇଛି।
ଅଟକ ଯୁବକର ପରିଚୟ କ'ଣ ମିଳିଛି ସାର୍?
ସେ ବିଭୂତିପଡ଼ାର ଯୁଗ ମେହେର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ, ଡିଟେଲଟା ଜଣାପଡ଼ିବ।
ଏତେ ଆମାଉଣ୍ଟର ଗଞ୍ଜେଇ କୋଉଠାରୁ ଆଣିକି କେଉଁଠାକୁ ନେବାର ପ୍ଲାନ୍ ଥିଲା?
ସେ ତ ଏଇଟା ଗଞ୍ଜେଇ ନେଇକି ଯାଉଥିଲା ଧୁମାମରା ସାଇଡ଼ରୁ, ସେ ମାନେ ଟାଉନ୍ ଭିତରକୁ ନେଉଥିଲା, ସେଇଥିରେ ଡିଟେନ୍ କରାହେଇଛି।
ଆନୁମାନିକ ମୂଲ୍ୟ କେତେ?
ତାର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ 25 ଖଣ୍ଡେ ହେଇଯିବ।
632। ହଁ, ଗୋଟା ଏଇ ର ଜିରୋ ହଁ।
କେନା
ପଡ଼ିଯିବ।
ହଁ, ର ର।
ଧରିଦେଲା ନାଇଁ ହୁଏ, ଧରିଲା।
ର।
ଧରିଥିବୁ ଖାଲି ଆଉ ଖାଲି।
ଛାଡ଼ିଦେ।
16 କେଜି।
16 କେଜି 472।
72।
ଦେଖିଲୁ କାକା?
11 11 ବନ୍ଧା ହେଇଛି, ବନ୍ଧା ହେଇକି ପଚାରିଲା।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।